ଭଦ୍ରକରେ ଐତିହାସିକ କାଳୀପୂଜା ଓ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୂଜାର୍ଚ୍ଚନା ପାଇଁ ବ୍ୟାପକ ପ୍ରସ୍ତୁତି। ଆସୁଛି ମା କାଳୀଙ୍କ ପୂଜାର୍ଚ୍ଚନା। ଏନେଇ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମା ଭଦ୍ରକାଳୀଙ୍କ ପୀଠରେ କାଳୀପୂଜା ଅବସରରେ ସପ୍ତ ଦିବସ ବ୍ୟାପୀ ସପ୍ତମାତୃକା ବେଶରେ ମା ଭଦ୍ରକାଳୀଙ୍କୁ ପୂଜାର୍ଚ୍ଚନା କରାଯିବା ସହ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ନେଇ ବିଶେଷ ପ୍ରସ୍ତୁତି ଗ୍ରହଣ କରାଯାଇଛି। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ବେଦମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଧାତ୍ରୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ବେଶରେ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ କରାଯିବ ବୋଲି ମାଙ୍କ ପୂଜକ କହିଛନ୍ତି।
ଆଜ୍ଞା, ମୋ ନାଁ ହରପ୍ରିୟା ଦୀକ୍ଷିତ। ମୁଁ ହେଉଛି ମାଆଙ୍କର ସେବିକା ଜଣେ। ମୋର ବାହାଘର ଆଜିକୁ 21 ବର୍ଷ ହେଲାଣି। ମୁଁ ଏଠି ମାନେ ନିଜକୁ ଧନ୍ୟ ମନେ କରୁଛି ଯେ ମାଆଙ୍କର ସେବାୟତ ବଂଶରେ ମୁଁ ବୋହୂ ହୋଇଥିବାରୁ ମାଆଙ୍କୁ ମାନେ ନିଜକୁ ମୁଁ ଗର୍ବ ଅନୁଭବ ବି ସେଥିପାଇଁ କରୁଛି। ଆଉ ଆମର ଏଠି ମାଆଙ୍କ ପାଖରେ ଆଗକୁ ଆସୁଛି ଦୀପାବଳି। ଏଠି ଦୀପାବଳିରେ 7 ଦିନ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଏଠି ହଜାର ହଜାର ଭକ୍ତଙ୍କର ଜନସମାରୋହ ଏଠି ହୁଏ। ମା ବି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଏଠି ପ୍ରଥମ ଦିନରେ ମା ବେଦମାତା ବେଶ ହୁଅନ୍ତି, ଦ୍ୱିତୀୟ ଦିନରେ ମା ମହାକାଳୀ ବେଶ ହୁଅନ୍ତି, ତୃତୀୟ ଦିନରେ ମା ରାଜରାଜେଶ୍ୱରୀ ବେଶ ହୁଅନ୍ତି, ଚତୁର୍ଥ ଦିନରେ ମା ସିଂହବାହିନୀ ବେଶ ହୁଅନ୍ତି, ପଞ୍ଚମ ଦିନରେ ଜଗଦ୍ଧାତ୍ରୀ ବେଶରେ ମା ପୂଜା ପାଆନ୍ତି, ଷଷ୍ଠ ଦିନରେ ମା ମହାସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସପ୍ତମ ଦିନରେ ମା ମହାଲକ୍ଷ୍ମୀ ରୂପରେ ବିରାଜମାନ ହୋଇଥାନ୍ତି। ତେଣୁକରି ମାଆଙ୍କର ସେଇ ବେଶ ବା ଏଇ ସପ୍ତ ଦିବସରେ ମାଆଙ୍କର ଯେଉଁମାନେ ତାଙ୍କର ଏଇ ଦର୍ଶନରେ ସୁଯୋଗ ପାଇଛନ୍ତି ବା ମୁଁ ଯେତିକି ନିଜେ ଜାଣିଛି, ସେ ଧନ୍ୟ ହେଇଥାନ୍ତି। ସବୁ ପ୍ରକାର ରୋଗ ବ୍ୟାଧି, ମାନସିକ ଦୁଶ୍ଚିନ୍ତା ସବୁ ଦୂର ହେଇଥାଏ।
ତେବେ ମାଙ୍କ ପୂଜାର୍ଚ୍ଚନା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ମାଙ୍କ ବରିଷ୍ଠ ସେବାୟତ କହିଛନ୍ତି।
ଦେବୀ ପ୍ରଥମେ ପୂଜା ପାଉଥିଲେ ମେଘାସନ ପର୍ବତରେ। ମେଘାସନ ପର୍ବତରେ ସେଠି ମୁନି ଋଷି ଅମଳରୁ ପୂଜା ପାଉଥିଲେ। କୁହାଯାଏ ଯେ ଦେବୀଙ୍କର, ସତୀଙ୍କର ଦେବୀଙ୍କର ଗୋଟେ ଅଂଶ ସେଠି ପଡ଼ିଥିଲା। ଯଦି ପଡ଼ିଥିଲା, ସେଠି ମୁନି ଋଷିମାନେ ଦେବୀଙ୍କର ଏଇ ଯେଉଁ ମୂର୍ତ୍ତି ଏଠି ପୂଜା ପାଉଛନ୍ତି, ସେଠି ପୂଜା ଆରାଧନା କରୁଥିଲେ। କ୍ରମଶଃ ମୁନି ଋଷିଙ୍କ ପରେ ପରେ ସେଠି ମୁନି ଋଷି ଯେଉଁ ଆମର ତାପସ ଋଷି ପୂଜା କରୁଥିଲେ ମାଆଙ୍କୁ। ତାପରେ ଦେବୀଙ୍କର କ୍ରମଶଃ ରାଜତନ୍ତ୍ର ଆସିଛି। ଆଉ ଏଇ ରାଜତନ୍ତ୍ର ସମୟରେ ଜଣେ ରାଜା ଦେବୀଙ୍କୁ ଆଣିକି ଭଦ୍ରକର ଭୂଇଁଆ ମହଲା ଯେଉଁ ଅଛି, ସେଠି ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତାପରେ ଯେତେବେଳେ ଆସିଲା ଆମର ଯେଉଁ ଆମର ମୋଗଲ ସାମ୍ରାଜ୍ୟ, ଯେତେବେଳେ ସେମାନେ ସାରା ଭାରତବର୍ଷକୁ ଆକ୍ରମଣ କରିକି ଶାସନ କରୁଥିଲେ, ସେହି ସମୟରେ ଦେବୀଙ୍କର ମନ୍ଦିରକୁ ଭଦ୍ରକରେ ଧ୍ୱଂସ କରିଦେଇଥିଲେ। ସେଠୁ ଦେବୀ ଆସିଲେ ଆମର ଭଦ୍ରକରେ ଯେଉଁ ବର୍ତ୍ତମାନ ପୂଜା ପାଉଛନ୍ତି। ଭକ୍ତମାନେ ଯେତେବେଳେ ସେ ମନ୍ଦିରକୁ ଧ୍ୱଂସ କରିଦେଲେ, କରିଦେବା ପାଇଁ ଆସିଥିଲେ ମଧ୍ୟ ସେ ମନ୍ଦିରକୁ ଧ୍ୱଂସ କରିଦେଇଛନ୍ତି। ସେଠୁ ଦେବୀ ଆସିକି ବର୍ତ୍ତମାନ ଯେଉଁ ପୂଜା ପାଉଛନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତ ଆହାରପଦା ଗ୍ରାମ ଭଦ୍ରକାଳୀ ସାହି ଉପଗ୍ରାମରେ ମା ଏବେ ପୂଜା ପାଉଛନ୍ତି ଏବଂ ସେଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଇ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ପ୍ରଥମେ ରାଜା ଯେଉଁ ଭୂଇଁଆ ଉଆସ ରାଜା ଥିଲେ ମହାପାତ୍ର ବଂଶର, ରାୟବଂଶର, ସେଠୁ ସେ ଯେଉଁ ଯାଜପୁର ଜଣେ ଦୀକ୍ଷିତ ବ୍ରାହ୍ମଣକୁ ଆଣି ଏଠି ପୂଜା ଆରାଧନା କରିଥିଲେ। ସେ ଜଣିଏରୁ ଆସି ଆସି ବର୍ତ୍ତମାନ 50 ଘର ହେଲେଣି ଏବଂ ସମସ୍ତଙ୍କୁ ପାଳି ସେମିତି କ୍ରମାନ୍ୱୟରେ ତାଙ୍କର ଯେମିତି ଅଂଶ ଅନୁସାରେ ସମସ୍ତଙ୍କୁ ଭାଗ ହେଇଛି। ସମସ୍ତେ ତାଙ୍କର ନିତ୍ୟ ଯେଉଁ ପାଳି ଯେମିତି ସୁଚାରୁ ରୂପରେ ପ୍ରଦାନ କରୁଛନ୍ତି। ଆସନ୍ତା 12 ତାରିଖ ତ ମାଆଙ୍କର କାଳୀପୂଜା ପଡ଼ୁଛି। ସେବେ ସେଇଦିନ ଠାରୁ ସପ୍ତ ଦିବସ ବ୍ୟାପୀ ମାଆଙ୍କର ପୂଜା ଯଜ୍ଞ ଚାଲିବ, ମହାଯଜ୍ଞ ହେବ। ଏହି ଯଜ୍ଞ ସମସ୍ତ ଭକ୍ତ ସେବାୟତମାନଙ୍କର, ସମସ୍ତ ଜନସାଧାରଣଙ୍କର, ସାରା ଭାରତବର୍ଷର ମଙ୍ଗଳ ପାଇଁ, ସାରା ବିଶ୍ୱର ମଙ୍ଗଳ ପାଇଁ ଏହି ଯଜ୍ଞ ଅନୁଷ୍ଠାନ ହେଉଛି।
ଅନ୍ୟପକ୍ଷରେ ଭଦ୍ରକ ସହରରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କୁ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା ଅର୍ଚ୍ଚନା ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ପ୍ରତିଯୋଗିତାମୂଳକ ଆୟୋଜନ କରାଯାଇଛି।
ବିଶେଷ କରି ଚରମ୍ପାରେ ପୂର୍ବତଟ ରେଳବାଇ କର୍ମଚାରୀଙ୍କ ପକ୍ଷରୁ ଅନୁଷ୍ଠିତ ହେଉଥିବା କାଳୀପୂଜା 100 ବର୍ଷରେ ପଦାର୍ପଣ କରିଥିବା ବେଳେ ପ୍ରସିଦ୍ଧ କାଳୀପୂଜାକୁ ମହା ଆଡ଼ମ୍ବର ସହକାରେ ପାଳନ କରିବାକୁ ବିଶେଷ ଆୟୋଜନ କରାଯାଇଛି। ତେବେ ଚରମ୍ପାରେ ଟ୍ରାଫିକ୍ କାଳୀ, ପିଡବ୍ଲ୍ୟୁଆଇ କାଳୀ, ପଥର କାଳୀ ରେଲୱେ କର୍ମଚାରୀଙ୍କ ପକ୍ଷରୁ ପାଳନ କରାଯାଉଥିବା ବେଳେ ରାଜଘାଟ କାଳୀ, ସ୍କୁଲ ରୋଡ କାଳୀ, ବିଶାଣୀ ଖରିଦା କାଳୀ, ଏରେଇ କାଳୀ, ବିଶାନୀ ଖରିଦା କାଳୀ ପ୍ରମୁଖ ବିଭିନ୍ନ ପୂଜା କମିଟି ପକ୍ଷରୁ ମହା ଆଡ଼ମ୍ବର ସହକାରେ ହେବ ବୋଲି କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ବିଶେଷ କରି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ନେଇ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଆଲୋକ ସାଜସଜା ସହ ମୀନା ବଜାର, ଯାତ୍ରା, ପାର୍ଶ୍ୱମୂର୍ତ୍ତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ପିଡବ୍ଲ୍ୟୁଆଇ କାଳୀପୂଜା କମିଟିର ସମ୍ପାଦକ।
ଦେଖନ୍ତୁ, ଏଥର ଆମର 100 ବର୍ଷର ପଦାର୍ପଣ କରିବାକୁ ଯାଉଛୁ। ସେଥିପାଇଁ ମାଆଙ୍କର ହେଉଛି ନା ଆକର୍ଷଣୀୟ ଏଥର ଟିକେ ଅଧିକ କେମିତି ଭଲ ହେଇପାରିବ, ଆମେ ସେଇଟା ବି ଚେଷ୍ଟା କରିଛୁ। ଯେହେତୁ ଭାଇଚାରା ସହର ଭଦ୍ରକ, ତାଙ୍କ ସେଇ ବିଷୟ ଉପରେ ନେଇକି ଆମର ଏଥର ପାର୍ଶ୍ୱବର୍ତ୍ତୀ ମୂର୍ତ୍ତି ବି କିଛି ଏଥର ବି ଆମର ସେଇ ବିଷୟରେ ହେଇଛି। ଆଉ ଆମର ଲାଇଟ୍ର ବି ଏଥର ଟିକେ ସଜାସଜା ଅଧିକ ହେଇଛି। ଆମର ମଣ୍ଡପ ମାନେ ଗେଟ୍ର ବି ଏଥର ଆମର ଭଲ ଆକର୍ଷଣୀୟ ବି ହେଇଛି। ତେଣୁକରି ଆମର ପ୍ରଶାସନ ଅଧିକାରୀଙ୍କ ନିୟମ ଅନୁସାରେ ଆମର ତାଙ୍କର ଯେତିକି ସବୁ କାର୍ଯ୍ୟ ରହିଛି, ଆମେ ତା ନୀତି ଅନୁସାରେ ମାନି ଆମେ ଶାନ୍ତି ଶୃଙ୍ଖଳାର ଏଥର ପୂଜା ଶେଷ କରିବୁ।
ଐତିହାସିକ କାଳୀପୂଜା ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଭଦ୍ରକ ଯାହା ନାମରେ ନାମିତ ଅଛି, ଭଦ୍ରକାଳୀ ମାତାଙ୍କ ନାମରେ ଅଛି। ବିଶେଷ କରି ଯେଉଁ 7 ଦିନ ଧରିକି ଯେଉଁ ପୂଜା କାର୍ଯ୍ୟ ଚାଲିବ, ଆଉ ସେଥିରେ ଆମର ନୀତିକୀତି ସବୁ ରହିଛି, ତ ସମସ୍ତଙ୍କ ଦାୟିତ୍ୱ ବଣ୍ଟନ କରାଯିବ। ତା ସହିତ ଆମର ଲାଷ୍ଟ ଦିନ ଆମର ରହିଛି ପୂର୍ଣ୍ଣାହୁତି ଏବଂ ସବୁଦିନ ମାଆଙ୍କର ବିଭିନ୍ନ ପ୍ରକାର ବେଶ ରହିଛି। ମହାଲକ୍ଷ୍ମୀ ବେଶ ରହିଛି, ବେଦମାତା ବେଶ ରହିଛି, ରାଜରାଜେଶ୍ୱରୀ ବେଶ ରହିଛି, ସରସ୍ୱତୀ ବେଶ ରହିଛି। ଏସବୁ ବେଶ କାର୍ଯ୍ୟ ସବୁ ସମାଧାନ ହେବ। ତ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଆମର ଭକ୍ତ ସବୁ ସମାଗମ ହେବ। ତା ସହିତ ଆମର ଭଦ୍ରକର ପ୍ରସିଦ୍ଧ କାଳୀପୂଜା ବି ଆମର ଚରମ୍ପା ସାଇଡ଼୍ ଏବଂ ରେଲୱେ ଷ୍ଟେସନ ସାଇଡ଼୍ରେ ଅନୁଷ୍ଠିତ ହେବ। ତା ପାଇଁ ବି ପ୍ରସ୍ତୁତ ବୈଠକ ସରିଯାଇଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ଆମର ଯେଉଁ କାଳୀପୂଜା ରହିଛି, ତ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଏବଂ ଭଲ ଭାବରେ ଅନୁଷ୍ଠିତ ହେବ ଏବଂ ଭାଇଚାରା ଯେଉଁ ରହିଛି ସେଟା ଆହୁରି କାମ ରହିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।